ପରମ କଲ୍ୟାଣକାରୀ ପରମ ମଙ୍ଗଳକାରୀ ପରମାତ୍ମାଙ୍କ ପ୍ରିୟ ସନ୍ତାନଗଣ, ଆପଣମାନଙ୍କୁ ଆମର ନିଆରା ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟଦର୍ଶନକୁ ସ୍ୱାଗତ। ଆମ ଚ୍ୟାନେଲର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗ। ଏହି ବିଭାଗରେ ଜାଣିବା କଥା କ୍ରମରେ ଆଜିର ବିଷୟ କେଉଁ ସମୟରେ ନମସ୍କାର କରିବା ମନା। ମନେ ରଖନ୍ତୁ ପ୍ରିୟ ସଜ୍ଜନ, ନମସ୍କାର ବା ପ୍ରଣାମ କରିବା ପାଇଁ କେତେକ ନିୟମ ପ୍ରତି ଦୃଷ୍ଟି ଦେବା ଦରକାର। ଯେତେବେଳେ ଯେଉଁଠି ସେଠି ନମସ୍କାର କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତି ସ୍ନାନ କରିବା ପାଇଁ ଦେହରେ ତୈଳ ଲଗାଇଥିବା ସମୟରେ ନମସ୍କାର ବା ପ୍ରଣାମ କରିବା ନିଷେଧ। ସ୍ନାନ କରୁଥିବା ସମୟରେ ନମସ୍କାର କରିବା ଅନୁଚିତ। ଭୋଜନ କରୁଥିବା ସମୟରେ ବା ଖାଦ୍ୟ ଖାଇ ହାତ ମୁହଁ ଧୋଇ ନ ହୋଇଥିବା ଯାଏ କାହାରିକୁ ନମସ୍କାର ହେବା ଉଚିତ ନୁହେଁ। କୌଣସି ପ୍ରକାର ଅଶୌଚ ହୋଇଥିବା ସମୟରେ, ଯଥା ସନ୍ତାନ ଜନ୍ମ ସମୟରେ ପାଳନ ହେଉଥିବା ସୂତିକା ଅଶୌଚ ବା ରକ୍ତ ସମ୍ପର୍କୀୟଙ୍କ ମୃତ୍ୟୁରେ ପାଳନ କରାଯାଉଥିବା ମୃତକ ଅଶୌଚ ସମୟରେ ପ୍ରଣାମ କରିବା ନିଷେଧ। ଶବ ସତ୍କାର ପାଇଁ କୋକେଇ ନେଇ ଯାଉଥିଲେ ବା ଶବ ସତ୍କାର କରୁଥିବା ସମୟରେ ପ୍ରଣାମ କରିବା ଉଚିତ ନୁହେଁ। ଶ୍ରାଦ୍ଧକ୍ରିୟା, ପିଣ୍ଡଦାନ ବା ଅସ୍ଥି ବିସର୍ଜନ ସମୟରେ ନମସ୍କାର କରିବା ଠିକ୍ ନୁହେଁ। ନାରୀମାନଙ୍କର ମାସିକ ଋତୁସ୍ରାବ ସମୟରେ ପ୍ରଣାମ କରିବା ଅନୁଚିତ। ବିଛଣାରେ ଶୋଇଥିବା ସମୟରେ ପ୍ରଣାମ କରିବା ଉଚିତ ନୁହେଁ। ଚାଲି ଚାଲି ନମସ୍କାର କରିବା ଠିକ୍ ନୁହେଁ। ପୂଜାପାଠ କରୁଥିବା ସମୟରେ ବା କୌଣସି ଯଜ୍ଞରେ ବସିଥିବା ସମୟରେ କାହାରିକୁ ପ୍ରଣାମ କରିବା ନିଷେଧ। ଠାକୁର ଘରେ, ମନ୍ଦିରରେ ବା କୌଣସି ପୂଜା ମଣ୍ଡପରେ ଥାଇ କାହାରିକୁ ନମସ୍କାର ବା ପ୍ରଣାମ କରିବା ଠିକ୍ ନୁହେଁ। ବ୍ରାହ୍ମଣ ଯଦି ଚନ୍ଦନ ଧାରଣ ନ କରିଥାନ୍ତି, ତେବେ ସେ ସମୟରେ ନମସ୍କାର କରିବା ଉଚିତ ନୁହେଁ। ମନେ ରଖିବା ଦରକାର, କୌଣସି ସମୟରେ ଏକ ହସ୍ତରେ ନମସ୍କାର କରାଯାଏ ନାହିଁ। ଗୁରୁ, ଗୁରୁଜନ, ବ୍ରାହ୍ମଣ ଓ ଅତିଥିଙ୍କୁ ଏକ ହସ୍ତରେ ନମସ୍କାର ବା ପ୍ରଣାମ କରିବା ଆଦୌ ଠିକ୍ ନୁହେଁ। ଏମିତି କଲେ କୌଣସି ପୁଣ୍ୟ ମିଳେ ନାହିଁ କି ପ୍ରଣାମର କିଛି ମୂଲ୍ୟ ରହେ ନାହିଁ। ପ୍ରିୟ ସମ୍ମାନୀୟ ସଜ୍ଜନ, ନମସ୍କାର ବା ପ୍ରଣାମ କଲାବେଳେ ଏହିସବୁ କଥାକୁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ, ଜୟ ଜଗନ୍ନାଥ।